ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ତ ଆପଣ ଥମ୍ବନେଲରୁ ଦେଖିକି ହିଁ ଜାଣିପାରୁଥିବେ ଆଜିର ରେସିପିଟି ଆମର କ'ଣ ବନେଇବା ନେଇକି ଯାଉଛି। ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, ଆଜିର ରେସିପିଟି ହେଉଛି ଖାସ୍ତା ଗଜା। ଏଇ ଗଜାର କଲର୍ରୁ ହିଁ ଆପଣମାନେ ଜାଣିପାରୁଥିବେ ଗଜାଟି ଆମର ଖାଇବା ପାଇଁ କେତେ ଟେଷ୍ଟି ହେଇଥିବ। ଆଜିର ରେସିପିକୁ ଆପଣ ବିଲକୁଲ ବି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜିର ରେସିପିରେ ମୁଁ ଗୋଟେ ଗୋଟେ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣଙ୍କର ଗୋଟେ ଥର କିଣି ଗଜା ପରଫେକ୍ଟ ଭାବରେ ତିଆରି ହେବ ଆଉ ବିଲକୁଲ ବି କିଛି ବି ଖରାପ ହେବନି, ପୁରା ପରଫେକ୍ଟ ଭାବରେ ଗଜା ତିଆରି ହେବ। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଗଜା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରୁ ଆମର ଗଜା କେତେ ପରଫେକ୍ଟ ଭାବରେ କୁକ୍ ହେଇଛି ଆଉ କେତେ ରସିଲା ମଧ୍ୟ ବନିକି ରେଡ଼ି ହେଇଛି। ଆଜିର ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଉ ବିଲକୁଲ ବି ଡେରି ନ କରିକି ଆଜିର ରେସିପିକୁ ଆମେ ଫଟାଫଟ ଦେଖିନେବା। ଗଜାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମ ସାମଗ୍ରୀଟି ତ ହେଉଛି ଆମର ମଇଦା। ମଇଦା ବଦଳରେ ଆପଣ ଚାହିଁଲେ ଅଟାରେ ମଧ୍ୟ କରିପାରିବେ। ତେବେ ମଇଦାରେ କଲେ ବଢ଼ିଆ ଖାସ୍ତା ବନିଥାଏ। ଏଇ ଛୋଟ କପ୍ରେ ମୁଁ 4 କପ୍ ନେଇଛି ମଇଦା। ତେବେ କ୍ୱାଣ୍ଟିଟି ଆପଣ କମ୍ ବହୁତ କରିପାରିବେ। ମଇଦାଟିକୁ ଆମେ ଗୋଟେ ଭଲ ଖୋଲା ଜାଗା ପାତ୍ରରେ ଦେଇଦେବା, ଯେଉଁଥିରେ ବି ଆପଣଙ୍କୁ ଚକୁଟିବା ପାଇଁ ସୁବିଧା ହେବ, ଠିକ୍ ସେଇଭଳି ଭାବରେ ଗୋଟେ ପାତ୍ର ବାଛି ନିଅନ୍ତୁ। ଏବେ ଏଥିରେ ଆମେ ହାଫ୍ ଚାମଚ ପାଖାପାଖି ଦେଇଦେବା ପାନମହୁରି। ଯେମିତିକି ଆପଣମାନେ ଜାଣିଛନ୍ତି, ମିଠା ଜିନିଷରେ ପାନମହୁରିର ଫ୍ଲେଭରଟି ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ଆପଣମାନେ ଭଲସେ ବୁଝିପାରିବେ ବୋଲି ଘରେ ଯେଉଁ ଆମେ ଡେଲି ରୁଟିନରେ ଯେଉଁ ଚାମଚରେ ଖାଆନ୍ତି, ଠିକ୍ ସେଇ ଚାମଚରେ ଏଇଠି ମୁଁ ହାଫ୍ ଚାମଚ କେମିତି କରିକି ଦେଲି, ଏଇଠି ଆପଣମାନେ ଦେଖିପାରୁଥିବେ। ସେମ୍ ଚାମଚରେ ଆମେ କ'ଣ କରିବା, ଖାଇବା ସୋଡ଼ା ମଧ୍ୟ ଆଡ଼୍ କରିବା। ତ ସୋଡ଼ା କେତିକି ଆପଣ ଆଡ଼୍ କରିବେ? ଯେଉଁ ଖାଇବା ଚାମଚରେ ଆମେ ମାପିକି ନେଲେ, ଠିକ୍ ସେଇ ଚାମଚରେ ଆମେ ହାଫ୍ ଚାମଚ ଖାଇବା ସୋଡ଼ା ଆଡ଼୍ କରିଦେବା। ଏଇଠି ମୁଁ ଆପଣମାନଙ୍କୁ ସୁବିଧା ପାଇଁ ହିଁ ଘରେ ରଖାଯାଇଥିବା ଚାମଚ ଆଉ କପ୍ରେ ମାପିକି ଦେଖେଇଦେଲି, ଯାହାଦ୍ୱାରା କି ଆପଣମାନଙ୍କୁ କିଛି ବି ଅସୁବିଧା ହେବନି। ଏବେ ଆମେ ଏହାକୁ ଭଲ ଭାବରେ ମଇଦା ସହିତ ମିଶାଇ ନେଇକି ଏବେ ଏଥିରେ ଆମେ କ'ଣ କରିବା, ତେଲ ଆଡ଼୍ କରିଦେବା। ତ ଏଇଠି ମୁଁ 4 ବଡ଼ ଚାମଚ ପାଖାପାଖି ରିଫାଇନ୍ ତେଲ ନେଇଛି। ତେଲ ବଦଳରେ ଆପଣ ଚାହିଁଲେ ଡାଲଡା ମଧ୍ୟ ବ୍ୟବହାର କରିପାରିବେ, ଘିଅ ମଧ୍ୟ ବ୍ୟବହାର କରିପାରିବେ। ତେଲ ଦେଇକି ଆମେ ଭଲ ଭାବରେ ମଇଦା ସହିତ ମିଶାଇ ନେବା। ତେଲ ସହିତ ମଇଦାକୁ ସେ ପର୍ଯ୍ୟନ୍ତ ମିଶାଇବେ ଯେପର୍ଯ୍ୟନ୍ତ ଦେଖିବେ କି ଆପଣଙ୍କର ତେଲ ବଢ଼ିଆ ଭାବରେ, ଯେମିତି ଆମେ ହାଲକା ପାଣି ଟିକେ ପକାଇଲେ ମଇଦାକୁ ଯେମିତି ଚକଟନ୍ତି, ଯେମିତି ବାଇଣ୍ଡିଙ୍ଗ ହେଇଯାଏ ନା, ଠିକ୍ ସେଇଭଳି ଭାବରେ ଏହାକୁ ଚକୁଟିବେ। ତ ଦେଖନ୍ତୁ, ଏଇଭଳି ଭାବରେ ହାତରେ ମୁଠା କଲା ପରେ ପୁରା ଏକଦମ ଟାଇଟ୍ ହେଇକି ରହୁଛି, ବହୁତ କଷ୍ଟରେ ଭାଙ୍ଗୁଛି। ତ ଏଇଭଳି ଭାବରେ ଆମର ଖାସ୍ତା ହେବା ଦରକାର। ଏବେ ଏଥିରେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଟେ ଟାଇଟ୍ do ପ୍ରସ୍ତୁତ କରିନେବା। ତ ଏଠି ମୁଁ କିଛି ବି ଗରମ ପାଣି ବ୍ୟବହାର କରୁନି କି ଥଣ୍ଡା ପାଣି ବ୍ୟବହାର କରୁନି। ଯେଉଁ ଆମେ ଡେଲି ରୁଟିନରେ ପାଣି ପିଅନ୍ତି, ଠିକ୍ ସେଇ ପାଣି ହିଁ ବ୍ୟବହାର କରୁଛି। ରୁମ୍ ଟେମ୍ପରେଚରରେ ହିଁ ଅଛି ଆମର ପାଣିଟି। ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ଚକୁଟି ନେବା। ହଁ, ଚକୁଟିଲା ବେଳେ ଗୋଟେ ଜିନିଷ ମନେ ରଖିଥିବେ, ବେଶୀ ପ୍ରେସର ଦେଇକି ଏହାକୁ ଚକୁଟିବେନି, ପୁରା ହାଲକା ହାତରେ ହିଁ ଏହାକୁ ଚକୁଟି ନେବେ। ଯେମିତି ଆମେ ରୁଟି ଆଉ ପୁରୀ ପାଇଁ ଚକୁଟନ୍ତି ପୁରା ପ୍ଲେନ୍ କରିକି, ସେମିତି ଆମକୁ ଚକୁଟିବାର ନାହିଁ। ବାସ୍, ଏହାକୁ ସବୁ ଜଏଣ୍ଟ କରିବା, ଯେମିତି ପାଣି ପକାଇକି ଆମକୁ ଜଏଣ୍ଟ କରିବାର ଅଛି ଖାଲି ମଇଦାଟିକୁ। ଭଲ ଭାବରେ ଏହାକୁ ମୁଁ ଟାଇଟ୍ କରିକି ଚକୁଟି ନେଇଛି। ଆଉ ଦେଖନ୍ତୁ, ଏଠି ଆମର ଅଳ୍ପ ହିଁ ପାଣି ଲାଗିଲା, ପାଖାପାଖି 3ରୁ 4 ଚାମଚ। ତେବେ do ଆମର ରେଷ୍ଟ କରିବା ଭିତରେ 5ରୁ 10 ମିନିଟ୍ ଭିତରେ ଆମେ କ'ଣ କରିବା, ଚିନି ଶିରା ପ୍ରସ୍ତୁତ କରିନେବା। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଯେତିକି ମୁଁ ମଇଦା ନେଇଥିଲି, ଠିକ୍ ସେତିକି ହିଁ ଚିନି ବ୍ୟବହାର କରିଛି। ଘରେ ଯେହେତୁ ଆମେ କରୁଛନ୍ତି, ଟିକେ କମ୍ ବହୁତ ହେଲେ ବି ଚଳିବ। ଯିଏ ଯେତିକି ମିଠା ଖାଆନ୍ତି, ଠିକ୍ ସେଇ ହିସାବରେ ଚିନି ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଯେତିକି ଚିନି ଦେଲି ସେତିକି ପାଣି ଦେଲି। ପାଣି ଦେଇକି ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏହି ସମୟରେ ଟିକେ ଆପଣ ଆଞ୍ଚଟିକୁ ଟିକେ ହାଇରେ ରଖିଦେଇଥିବେ। ଚିନି ଶିରାଟିକୁ ଆମେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆପଣ ଚିନି ଶିରା ଫୁଟୁଥିବା ସମୟରେ 2ରୁ 3ଟି ଅଳେଇଚକୁ କୁଟିକି ଦେଇପାରିବେ। ଯେହେତୁ ମୁଁ ମଇଦା ଚକୁଟିଲା ସମୟରେ ପାନମହୁରି ବ୍ୟବହାର କରିଛି, ତ ପାନମହୁରିର ଫ୍ଲେଭର ଆଉ ଅଳେଇଚର ଫ୍ଲେଭର ଦୁଇଟାଙ୍କ ମିଶିଗଲେ ସେତେଟା ଭଲ ଲାଗିବନି, ସେଥିପାଇଁ ମୁଁ ବ୍ୟବହାର କଲିନି। ଯଦି ଆପଣ ଲାଇକ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ଆମର ଚିନି ଶିରା ଫୁଟିବାର ପାଖାପାଖି 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଥରେ ଆମେ ଚେକ୍ କରି ନେବା। ଏଇଠି ଆମର ହାଲକା ହାଲକା ଅଠାଳିଆ ଲାଗୁଛି, ଗୋଟେ ଶିରା ପ୍ରସ୍ତୁତ ହେଇନି। ଏହାକୁ ଆଉ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିବା।
ତ ଟୋଟାଲି ଏଇଠି ଆମର ଚିନି ଶିରା ଫୁଟିବା ପାଇଁ 10 ମିନିଟ୍ ସମୟ ଲାଗିଗଲାଣି। ଏହି ସମୟରେ ଆଉ ଥରେ ଆମେ ଚେକ୍ କରିବା। ଏଇଠି ଦେଖନ୍ତୁ, ଆମର ହାଲକା ହାଲକା ତାର ହେବା ଷ୍ଟାର୍ଟ ହେଇଗଲାଣି। ବାସ୍, ଏତିକି ହେଇ ଆସିଲେ ଆମେ କ'ଣ କରିବା? ଗ୍ୟାସଟିକୁ ଅଫ୍ କରିଦେବା। ଆଉ ବେଶୀ କରିବାନି। ଯଦି ବେଶୀ ବହଳିଆ କରିକି ଶିରା ପ୍ରସ୍ତୁତ କରିବା, ତାହେଲେ ଆମର ଗଜା ଭିତରକୁ ରସଟି ଯିବନି। ତାପରେ ଏଇଠି ଦେଖନ୍ତୁ, ଆମେ ରୁଟିଟିକୁ ବେଲିବା ଷ୍ଟାର୍ଟ କରିବା। ଏଠି ରେଷ୍ଟ କରିବାର ପାଖାପାଖି ଆମର 5ରୁ 6 ମିନିଟ୍ ହେଇଗଲାଣି। ତ 5-6 ମିନିଟ୍ ପରେ ଏବେ ଆମେ କ'ଣ କରିବା? ବେଲିବା ଷ୍ଟାର୍ଟ କରିବା। ତ ସିମ୍ପଲି ଏହାକୁ ଆପଣ ବେଲନା ଚକା ଉପରେ ରଖିକି ଏହାକୁ ଗୋଲ ସେପ୍ କରିକି ବେଲିବେ। ବେଶୀ ପ୍ରେସର ଦେଇକି ବେଲିବେନି, ପୁରା ହାଲକା ହାତରେ ହିଁ ବେଲିବେ। ଏଠାରେ ଦେଖନ୍ତୁ, ଆମର ବେଲିବା ତ ହେଇସାରିଲାଣି। ଏବେ ଆମେ କ'ଣ କରିବା? ଗୋଟେ ଛୁରୀ ସାହାଯ୍ୟରେ ଏହାକୁ ଚାରି ଭାଗରେ ଡିଭାଇଡ଼ କରିଦେବା। କରିନେଇ ସାରିଲା ପରେ ଗୋଟେ ଉପରେ ଗୋଟେ ଲେୟରକୁ ଆମେ ରଖିକି ସେମ୍ ପ୍ରୋସେସ୍ରେ ଗୋଲ କରିକି ଆମେ ବେଲିବା। ଏଇ ପ୍ରୋସେସ୍ଟିକୁ ଆପଣ 3ରୁ 4 ବାର ଫଲୋ କରିବେ। ଯେତେ ଥର ଆପଣ କରିବେ, ସେତେ ବଢ଼ିଆ ଲେୟର ଆସିବ। ତ ଏହାକୁ ମୁଁ ପାଖାପାଖି 3ରୁ 4 ବାର ରିପିଟ୍ କରିକି ଏଇଭଳି ଭାବରେ ବେଲିବି ଆଉ କାଟିବି ଚାରି ଭାଗ କରିକି। ଭିଡ଼ିଓରେ ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ଠିକ୍ ସେଇ ପ୍ରୋସେସ୍ରେ ଆପଣ କରିବେ। ଘରେ ଦେଖିବେ, ପୁରା ପରଫେକ୍ଟ ଭାବରେ ତିଆରି ହେବ, ଟିକେ ବି କିଛି ବି ଗଡ଼ବଡ଼ ହେବନି। ତ ଏଠାରେ ଦେଖନ୍ତୁ, ମୁଁ 3ରୁ 4 ବାର ରିପିଟ୍ କରିନେଇ ସାରିଲା ପରେ ଫାଇନାଲି 4 ଥର ବେଳକୁ ଏହାକୁ ଆମେ ଫାଇନାଲି ବେଲିବା। ତ ପାଖାପାଖି ଆପଣ ଧରିକି ରଖନ୍ତୁ, 5 ଥର ଆମକୁ ଏହାକୁ ରିପିଟ୍ କରିବାର ଅଛି। ତ ଏହାକୁ ମୁଁ ଗୋଲ ସେପ୍ କରିକି ପୁରା ମୋଟା କରିକି ଏହାକୁ ବେଲି ନେଇଛି। ଗଜାକୁ ଆପଣ ଟିକେ ମୋଟା ହିଁ ବେଲିକି ପ୍ରସ୍ତୁତ କରିବେ। ତ ମୁଁ ବେଶୀ ମୋଟା କରିନି କି ବେଶୀ ପତଳା ମଧ୍ୟ କରିନି, କାରଣ ଆମେ ତେଲରେ ଯେତେବେଳେ ଏହାକୁ ଛାଣିବା, ସେ ଟିକେ ଫୁଲିକି ଡବଲ୍ ହେଇଯିବ। ତ ଏହାକୁ ଫାଇନାଲି ଆମେ ଯେଉଁ ସେପ୍ରେ କାଟିବା ନେଇକି ଚାହୁଁଛନ୍ତି, ଲମ୍ବା ସେପ୍ରେ କାଟିବା ନେଇକି ଚାହୁଁଛନ୍ତି ତ ଲମ୍ବା କରିନେବେ, ଯଦି ଛୋଟ ସେପ୍ରେ କାଟିବା ନେଇକି ଚାହୁଁଛନ୍ତି ତାହେଲେ ଛୋଟ ସେପ୍ କରିକି ଏହାକୁ କାଟି ନେବେ। ତ ଏଇଠି ଦେଖନ୍ତୁ, ଆମର କାଟିବା ତ ହେଇସାରିଲାଣି। ମୁଁ ଆପଣମାନଙ୍କୁ ଗୋଟେ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ଜାଲିଦାର ଆମର ଦେଖାଯାଉଛି। ଠିକ୍ ଛାଣିଲା ପରେ ନା ଇଏ ଫୁଲିକି ପୁରା ଡବଲ୍ ହେଇଯିବ। ତ ଏହାକୁ ଆମେ କ'ଣ କରିବା? ଏବେ ଛାଣିବା ପାଇଁ ରେଡ଼ି କରିବା। ତ ସାଇଡ଼୍ରେ ମୁଁ ତେଲକୁ କ'ଣ କରିଥିଲି ନା ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ବଢ଼ିଆ ଭାବରେ ଗରମ ହେଇ ଆସିଲାଣି। ଏଇ ସମୟରେ ଅଳ୍ପ ଟିକେ ଡୋ ଆମେ ପକାଇ ଚେକ୍ କରି ନେବା। ଯଦି ଡୋ ଆମର ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସୁଛି, ତାହେଲେ ଜାଣିବେ ଯେ ତେଲର ଟେମ୍ପରେଚର୍ ଆମର ପୁରା ଏକଦମ ଠିକ୍ ଅଛି। ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ଗଜାକୁ ଫ୍ରାଏ କରି ନେବା। ଫ୍ରାଏ କରିଲା ସମୟରେ ଆପଣ ଆଞ୍ଚକୁ ପୁରା ଏକଦମ ଲୋ ଟୁ ମିଡ଼ିୟମରେ ହିଁ ରଖିଥିବେ, କାରଣ ବେଶୀ ଯଦି ହାଇ ଆଞ୍ଚ କରିଦେବେ, ଭିତରେ ଆମର କଞ୍ଚା ରହିଯିବ ଆଉ ଉପରେ ବହୁତ ଜଲ୍ଦି କୁକ୍ ହେଇଯିବ। ସେଥିପାଇଁ ଏହାକୁ ଆମେ ଧୀର ଆଞ୍ଚ କରିକି ପାଖାପାଖି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ହାଲକା ହାଲକା ଗୋଲ୍ଡେନ୍ କଲର୍ ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଏହାକୁ ଆମେ ନଉଟେଇବା ଷ୍ଟାର୍ଟ କରିବା। ନଉଟେଇ ସାରିଲା ପରେ ସେମ୍ ପ୍ରୋସେସ୍ରେ 3-4 ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ ହିଁ ଛାଣିବା। ଲୋ ଫ୍ଲେମ୍ରେ ଗଜାକୁ ଛାଣିବାର ପାଖାପାଖି ଏଠି ଆମର 10ରୁ 12 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗଜାରେ କେତେ ସୁନ୍ଦର କଲର୍ ଆସିଗଲାଣି। ୟାଠୁ ବେଶୀ ଡାର୍କ କରିକି ଆମେ ଏହାକୁ ଛାଣିବାନି, ନଚେତ ୟା ଭିତରକୁ ରସ ଯିବା ପାଇଁ ବହୁତ ଟାଇମ୍ ଲାଗିଯିବ। ଆଉ ବେଶୀ କଡ଼କ କରିକି ଛାଣିଲେ ମଧ୍ୟ କଡ଼କ କଡ଼କ ଲାଗିବ। ତ ଏବେ କ'ଣ କରିବା? ଏଇ ଯେଉଁ ଛାଣି ନେଇ ସାରିଲା ପରେ ଯେଉଁ ଆମେ ରସ ପ୍ରସ୍ତୁତ କରିଥିଲେ ପ୍ରଥମରୁ, ସେଇ ରସ ଦେହରେ ଏଇ ଗଜାଟିକୁ ଦେଇକି ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ନେଇକି ଏହାକୁ ପାଖାପାଖି ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। 10-15 ମିନିଟ୍ ଭିତରେ ରସ ଆମର ଗଜା ଭିତରକୁ ବଢ଼ିଆ ଭାବରେ ଚାଲିଯିବ। ତେବେ ଏହି ପ୍ରୋସେସ୍ରେ ଆପଣମାନେ ଖାସ୍ତା ଗଜା ବନେଇକି ଦେଖନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଗଜା ଦେହରେ ସବୁ ରସ ଗୁଡ଼ିକ ଚାଲିଗଲା ପରେ ଯଦି ବି ଆପଣଙ୍କର ରସ ବଞ୍ଚିଯାଉଛି, ତାହେଲେ ଚା ପିଇବା ସମୟରେ ମଧ୍ୟ ଏଇ ରସକୁ ବ୍ୟବହାର କରିପାରିବେ, କିମ୍ବା ପିଠା କଲା ସମୟରେ ଯଦି ଆପଣଙ୍କୁ ମିଠା ପିଠା ଖାଇବା ନେଇକି ପସନ୍ଦ, ତାହେଲେ ଏଇ ଚିନିର ରସଟିକୁ ଦେଇକି ମଧ୍ୟ ମିଠା ପିଠା ପ୍ରସ୍ତୁତ କରିପାରିବେ।
ତେବେ ଗଜାଟିକୁ ଆମର ଚିନି ଶିରାରେ ବୁଡ଼ିବାର ପାଖାପାଖି 15ରୁ 20 ମିନିଟ୍ ପରେ ମୁଁ ଏଠି ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିନିର ସବୁ ଶିରାଟି ଗଜା ଭିତରକୁ ଚାଲିଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଭିତରୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଖାସ୍ତା ମଧ୍ୟ ହେଇଛି, କେତେ ଜାଲିଦାର ମଧ୍ୟ ବନିଛି। ଠିକ୍ ଏଇ ଉପାୟରେ ଆପଣ ଘରେ ଥରେ ପ୍ରସ୍ତୁତ କଲେ ଆପଣଙ୍କର ଏକାଥରକିଣି ଗଜା ପରଫେକ୍ଟ ଭାବରେ ତିଆରି ହେବ। ଆଜିର ଏଇ ଗଜା ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।